ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଇଗଲାଣି 7:15। ଆପଣମାନେ ଭାବୁଥିବେ ଦିଦି ତ ଏତେ ଲେଟ୍ ଉଠନ୍ତି, ଆଜି କ'ଣ ଏତେ ଜଲ୍ଦି ଉଠିଗଲେ? ରିଜିନ୍ ହେଉଛି ଆଜି ଆମେ କଲେଜ ଫ୍ରେଣ୍ଡ ମାନେ ଭୋଜି କରୁଛୁ, ନ୍ୟୁ ଇୟର୍ ସେଲିବ୍ରେସନ୍। ତ କହିବା ପାଇଁ ଗଲେ ଆକ୍ଚୁଆଲି କେତେ ଦିନ ହେଲା, ମାନେ କେତେ ଦିନ ତ ନୁହଁ, କେତେ ଇୟର୍ ହେଲା ଦେଖା ହେଇନି ଟୋଟାଲି। ତ ଭାବିଲୁ ଗୋଟେ ଫିଷ୍ଟ କରିକି ସମସ୍ତେ ମିଶିଯିବୁ। ଟୋଟାଲ୍ ଆମେ ସମସ୍ତେ କରୁନୁ, ପାଞ୍ଚ ଜଣ କରୁଛୁ। ତ ଇଏ ବି ଯିବେ। ତ ଇଏ ମୋ ପାଇଁ କାଲି ପଇଡ଼ ଆଣିଦେଇଥିଲେ, କହିଲେ କି ଆଉ ଗୋଟା ପିଇ ଦେଇକି ଯା, ଖାଇବା ଲେଟ୍ ହେବ ନା କ'ଣ, ପେଟ ଗରମ ହେଇଯିବ।
ତ ଇଏ ସକାଳୁ ନେଇକି ଆସିଛି, ପୁରା ମୁଣ୍ଡି ଗରମ ହେଇସାରିଲାଣି। ହେଲା, ସକାଳୁ ନେଇକି ଆସୁଛନ୍ତି ଗୋଟେ ଆମର ଆଜି ସମସ୍ତେ ଗେଟ୍ ଟୁଗେଦର ଗୋଟେ ପିକନିକ୍ ଭଳିଆ କରୁଛୁ ଆମେ ସମସ୍ତେ ଭାଇ ଭଉଣୀ ମାନେ ମିଶିକି।
ଆମେ ସାଙ୍ଗମାନେ ସବୁ ଫିଷ୍ଟ କରୁଛୁ।
ତ ସକାଳୁ ଆମେ ଆସିଛୁ, ଦେଖନ୍ତୁ ତା ନଜାରା, ଲୋକେସନ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଭଲ ଜାଗା ହେଇଛି।
ଆମେ କରୁଛୁ ପପି, ଲିଜା, ଆଉ ଗୋଟେ ଦେଖୁଛି ନିତୁ, ଏଇଠି ଦିଟା।
ଏପଟେ କବାଡି ଖେଳୁଛନ୍ତି।
ଭୂତ ଦିଟା ଲିଜା।
ଯା କବାଡି ତାକୁ ସେଇଟା ଉଠେଇଦେଲ।
ଏଟା ହଉଛି ନିତୁ, ପପି।
ଏଇ ତାକୁ ଦୋଳିଟା ଉଠେଇଦିଅ, ତାକୁ ଦୋଳିଟା ଉଠେଇଦିଅ।
ଏଟା କୁକୁଡାଙ୍ଗ ନା କୁକୁଡାଙ୍ଗର ହନୁମାନ ବାଟିକା। ଇଏ ହେଲା ପପି, ଇଏ ହେଲା ନିତୁ। ଏଇ ଛୁଆଟି ଲିଜା, ସେ ଆକ୍ଚୁଆଲି ମୋ ବ୍ଲଗରେ ଆସିବା ପାଇଁ ପୁରା ପାଗଳ ହେଲା। ଜାଗା ହଉନି ଲୋ, ଜାଗା ହଉନି ଲୋ। ହେଲା।
ହ୍ୟାଲୋ ଫ୍ରେଣ୍ଡସ୍,
ହଁ, ମୋ ସାଙ୍ଗ ପପି, ତାଙ୍କ ଭାଇ, ଛୋଟିଆ ଛୁଆଟି। ବଡ଼ ହେଲି ନା।
ଆମେ ଆସିଛୁ ଏବେ ପିକନିକ୍ କରି,
ହନୁମାନ ବାଟିକା ବହୁତ ବଢିଆ ଜାଗା। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
କିନ୍ତୁ ଆମେ କିଛି ରେଡି କରିନୁ, ଆସିକି ଦୋଳି ଖେଳୁଛୁ।
ଏଇଲା ମୁଣ୍ଡ ପରେ ଲୋ, ରଖ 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 ରଖ। ଏରା ପୁରା ସକାଳୁ ଦୋଳି ଖେଳୁଛନ୍ତି।
ଯାଅ ଯାଅ।
ତ ଆପଣମାନେ ମୋ ବ୍ଲଗରେ ଲାଷ୍ଟ ଯାଏ ରୁହନ୍ତୁ, ଆଜି ବହୁତ ସାରା ଏନ୍ଜୟ କରିବୁ।
ଆରେ କିଛି
ଫ୍ରେଣ୍ଡସ୍, ଦେଖନ୍ତୁ ଏମାନେ କ'ଣ କରୁଛନ୍ତି ଏମାନେ। ହଁ, ମାନେ ଘରେ ଶଳା ଏତିକି କାମ କେବେ କରିନଥିବେ, ଆଜି ଭୋଜି ବୋଲି କରି ଖାଲି ଝାଡୁ କରି ପକଉଛି। ଓ ଓଏ, ଏଇଠିକି ଦେଖିଲ, ଏଇଠିକି ଇଏ ମା, ଘରେ ଶଳା ଏତିକି କେବେ କାମ ହେଇନଥିବ।
ମୁଁ କେବେ କରିନି, ଆଜି କରୁଛି।
ମୁହଁଟା ଦେଖା ଟିକେ।
ଚାଲିଲା। ସମସ୍ତେ କହିଲେ ଆମେ କେହି ଚିକେନ୍ ଧୋଇବୁନି, ତ ମୋ ପତିଦେବ ଆସିଗଲେ ଚିକେନ୍ ଧୋଇବା ପାଇଁ।
ମ ଧୋଇଦବା ମିଶିକିନି।
ଇଏ ମା, ଭାଇ କଲେ ଯେ ଭଉଣୀକୁ ବାଧିଲା। ଫାଷ୍ଟ ଆମର ଏବେ ହବ ଚିକେନ୍
ଆଉ ଜାଗା ଅଛି।
ହଁ, ଏଇଠି ସେଇଟା ଆଣିଲେ ଯେ
ପକୋଡ଼ା। ଏଇଟା ପକୋଡ଼ା ପାଇଁ ନା କଷାଟାର?
ଏଟା ଘୁଞ୍ଚେଇ ଗଲା, ଏଟା ଘୁଞ୍ଚେଇ ଏଟା ପଡିଯିବ।
ଏଇଟା ପକୋଡ଼ା, ଏଇଟା କଷାଟା।
ଯୋଉଟା ଅଧିକା ଏଟା ପକୋଡ଼ା ନା?
ହଁ, ଏଇଟା ତାହେଲେ ଅଛି।
ଆଇଗଲେ ସୁକୁଟି, କେଡ଼େ ବଡ଼ ଜାଗା ଧରନା।
ଏଇଟା ଦିଅ, ଏଇଠି ଦିଅ ନିତୁ।
ହେଇ କଲିଚାରା କାଢି, ଏ ଯୋଉ କାଟିଦିଅ।
ଏରା ସବୁ ବାହାରକେ ବହେ ଯୋଉ ନାଲିଆ ନାଲି ବାହାରିଛି, ସବୁ ବାହାରକେ ଦବ।
ଏ କାଳିଆ କାଳିଆର ଅଛି। ଏ ଯୋଉ ସ୍କୁଣିଆ ମୁଁ ଖାଇନି। ମାନଙ୍କର ଚିକେନ ଦୋକାନରେ ପିଲା ଦରକାର। ଏଇ ତିନୋଟିକର ମୁହଁ ଦେଖିଦିଅ।
ସିଏ ନିତୁ, ଲିଜା।
ଶସ୍ତାରେ ରହିବେ, କିଛି ପଇସା ନାହିଁ, ଖାଲି ଦହି ବେଳେ ଦୁଇ ମୁଠା ଖାଇବା ପାଇଁ ଦବ ତିନି ଜଣ ଯାକ।
ଓଡ଼ିଆ ଘରର ବୋହୂ ଚୁଲି ଲଗେଇ ପାରୁଛନ୍ତି କି ନାହିଁ ଦେଖିବା।
କେବେ ନି କାଣିନି, ଲଗେଇ ପାରୁନି।
ଆସିଲେ ତାଙ୍କର ପତି ପରମେଶ୍ୱର ହେଲ୍ପ କରିବାକୁ, ଲଗେଇ ପାରିଲେନି।
ଓଡ଼ିଆ ଘରର।
ଫାଇନାଲି ଭାଇ ବହୁତ ସଂଘର୍ଷ ପରେ ଚୁଲି ଲାଗିଗଲା, କିନ୍ତୁ ଇଏ ଲଗେଇ ପାରିଲେନି।
ସ୍ୱାମୀ କାହାର? ସ୍ୱାମୀ କାହାର?
କାଣ୍ଡେଇ କୋଠିକାର।
କାଠ ଦିଅନି, କାଠ ଦିଅନି।
ଦେଖନ୍ତୁ, ଆମ ଚୁଲି ଲାଗିଗଲା।
ଆମର ଗ୍ୟାସ୍ ବି ଅଛି, ଖାଲି ଚୁଲିରେ ଆମେ କରୁନୁ ହେଲା।
ଆମର ଗ୍ୟାସ୍ ବି ଅଛି, କିନ୍ତୁ ଆମେ ଚୁଲିରେ ଫାଷ୍ଟ ଭାତ ବସେଇ ଦବୁ, ତାପରେ ଯାଇ ଚୁଲିରେ ଚିକେନ୍ ପକୋଡ଼ା ଛଣାଯିବ।
ଆମେ କେହି ଲୋଭି ନାହିଁ, ଆମେ କଣ କହୁଛୁ କି ଶିବା?
ଏଇ ଜଣକ ଦେଖ।
ଅଛି ହେଲେ ଭିତରେ ଗ୍ୟାସ୍ ନାହିଁ।
ନାଇଁ, ଅଛି ଅଛି। ଏମାନଙ୍କୁ ଦେଖ ଭାଇ, ଇଏ ୟାକୁ ଦେଖନ୍ତୁ।
ସେ କହୁଛି ସାଇଡ୍ ହେଇଯାଅ। ନିକିକୁ ଆସିନାହାନ୍ତି ଆମ ଭିଡ଼ିଓରେ।
ଇଏ ହଉଛି ନିକି, ପୁରା ଲାଷ୍ଟରେ ଆସିଲେ।
ଚିକେନ ଆମ ଚିକେନ
ଏଠି ଆମ ଚିକେନ୍ ଏବେ କଞ୍ଚା ଅଛି।
ସେୟା ହବ ତ ଆମ ଭଳିଆ ତେଲ ତାତିକିନା ଆଡ଼େ ପୋଡ଼ି ସାରିଲାନେ, କିନ୍ତୁ ଆମର ଚିକେନ ଗୋଳା ଚାଲିନି।
ଚାଲିଛି, ହେଇଯିବ, ବ୍ୟସ୍ତ କଣ ପାଇଁ?
ହେଇଯିବ। ୟାକ ଦାନ୍ତ ବହୁତ ଷ୍ଟ୍ରଙ୍ଗ। ସମସ୍ତେ ଆସନ୍ତୁ ମୋର ୟୁଟ୍ୟୁବ ଫ୍ୟାମିଲି। ଆକ୍ଚୁଆଲି ଆଜି ଡାକିଦେଲି, ଆଉ ଏ ପାଖାପାଖି ଯେଉଁମାନେ ଆସନ୍ତୁ। ଆମେ ତ ଯାଇସାରିବୁ ନା, ଆମେ ଯାଇସାରିବୁ ନା।
ନାଇଁ, ଆମର ସରିଯିବ। ଆମେ ଖାଇ ଖୁଆ ସାରୁ, ପଡ଼ିଲେ ଖାଇ।
ଆସ କିଏ ନିକି।
ଖାଇବ ଆମ ରାଜା ବାବୁର ଖାନା।
ଆମେ ଟୋଟାଲ କରୁଛୁ 5 ଜଣ, ଆଉ ଆମ 5 ଜଣଙ୍କର ଫ୍ୟାମିଲି ମେମ୍ବର୍ସରୁ ଜଣେ ଜଣେ। ଆଉ
ବାକି ଜଣେ ଭେଜ।
ସବୁ ଆମର କଣ ବଡିଗାର୍ଡ।
ବାକି ଦୁଃଖର ବିଷୟ, ମୁଁ ଆଜି ଜାଣିଲି ଏଇ ପିଲାଟି, ଏଇ ଛୁଆଟି, ୟାକ ଭାଇ ପପି ଭାଇ, ସେ ଆଜି ନନଭେଜ ନାହିଁ। କ'ଣ ଖାଇବେ କେଜାଣି ବ୍ରେକଫାଷ୍ଟରେ?
ଚିଲି କୋବି ସାଲାଡ ଦହିରା ଗୋଳେଇକି ଖାଇଦବ।
ଚା ବିସ୍କୁଟ ଖାଉଛନ୍ତି, ଆମେ ଜଣ ଚିକେନ ଖାଉଛୁ। ଖାଲି ବସିଛନ୍ତି ଆମେ ଦିଟା ଦେଖ ସେ କୋବି କାଟିବାରେ ବ୍ୟସ୍ତ।
ଏଇ ମୁଁ କାଟିବା ପାଇଁ ଆଣିଛି କାଚ ଡାଙ୍ଗା।
ଫାଷ୍ଟ ଖାଇବା ହେଇଗଲା ଚିକେନ ପକୋଡ଼ା।
ଶାଳୀ .com ଭଉଣୀ ପାଖରେ ବଇବି।
ବସ।
ଗୋଟେ ଜରି କଢା ହେଇଛି, ରଖା ହେଇଛି ହେଟା ଚିକେନ।
ହୁଁ, ଆମର ଆଣିବୁନି।
ଇଏ ଆମ ତରଙ୍ଗ ପରିବାର।
ହେ ପାଖରୁ ଭାଇଙ୍କୁ ଧରା ଯେ ସମସ୍ତଙ୍କର ଆଇବ।
ପାର୍ଥ ଭାଇକୁ ଆଗ ଦେଖ ତରଙ୍ଗ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟେଷ୍ଟି ପକୋଡ଼ା ଖାଉଛୁ।
ନାଇଁ ନାଇଁ, ଥାଉ ଥାଉ।
ଦେଖ ଦେଖ।
ଏହାକୁ ବନେଇବା ପାଇଁ ଚାରି ପାଞ୍ଚ ଜଣଙ୍କର ବହୁତ ହାତ ଅଛି। ପପି, ଲିଜା, ନିକି, ନିତୁ, ଡାଇନା, ଏମାନେ ବହୁତ ମେହନତ କରିଛନ୍ତି।
ଏଇଠି ହେଇଠି ଏଇଠି ହେଇପଟେ ରୋଷେଇ
କାଠ ଆଣି ଚୁଲି ଜାଳିଲେ, ଇଏ ବନେଇଲେ।
ରୋଷେୟା ପାର୍ଥ ଭାଇ, ରୋଷେୟା ରୋଷେୟା।
ନାଇଁ ନାଇଁ,
ଆଉ ବିଶ୍ୱାସ କରିବେନି ଆପଣ, ମୁଁ ଚେକ୍ କରୁଛି ଟେଷ୍ଟ କେମିତି ହେଇଛି।
ଆଉ ଆମର ମାଉସୀ ପିଆଜ ଚୁବଉଛନ୍ତି।
ବିଶ୍ୱାସ କର, ପକୋଡ଼ାଟା ଖାଲି ମାଉସିଆଟା, ଖାଲି ଚିକେନଟା।
ଏଇଟା ମୋ ହାତ, ମୋ ହାତ।
ଆଉ ମୋ ମାଉସୀ ପିଆଜ ଚୁବଉଛନ୍ତି।
ନିତୁଦିନ କେତେ ଦିନ ଖାଇନି।
ଏଠୁ ମୋ ନମ୍ବର ନେଇନା ମୋ ସହିତ କଥାବାର୍ତ୍ତା, ଫୋନ୍ କଲା, ମୁଁ ଇଏ କହୁଛି ସିଏ କହୁଛି। ସେଠୁ ମୁଁ ଫାଷ୍ଟ ଆଡ଼ମିସନ୍ କଲି ସେ ହେଲା।
ଚିକେନ ପକୋଡ଼ା।
ମୋତେ ଲଭ୍ କଲି। ଆଉ ମୁଁ ସଜା ଆସ୍ତ କଥା ବି ହେଇଯିବ ତା ସାଙ୍ଗେ କଳି। ତୁ ଏରା ଭୁଲ କାମ କରୁଛୁ, ତୁ ଜଙ୍କି ଖୋଇଦଉନୁ।
ଏଇ କିଏ ପାଇଁ?
କହିଦେଲି ଯାକ, ଆସ କିଏ ଖାଇବ।
ଏପର୍ଯ୍ୟନ୍ତ ମତେ ଖୁଏଇ
ଆମ ଚିଲି ବାବୁର ଖାନା।
ଏ ପପି, ଏପର୍ଯ୍ୟନ୍ତ ତାକୁ ଖୋଇଦେଇନୁ।
ଏ ମା, ମୁଁ ଛାଣି। ଆଉ ଟିକେ ପାଖକୁ ପଳେଇ ଆସୁନ, ଏଇଠିକି ପଳେଇ ଆସ।
ଜିନିଷ ଛାଡ଼ିକିନି ଯୁଆଡ଼େ
ନାଇଁ, ଏଇଠିକି ପଳେଇ ଆସ, ସୁବିଧା ହଉନି ତମକୁ।
ସେତିକି ଅଛି, ଦେଖେଇଲୁନି।
ନାଇଁ ସେ କଳି ଖାଇବିନି, ମୁଁ ଖାଇବି।
ପକା ଅଧିକା ନା ପକା।
କୁହରେ ସେ ଭିଡିଓ ବନଉଛି।
ଦେଖନ୍ତୁ, ଜଣେ ଫରେନର କେମିତି ସେ ଚିକେନ ପକୋଡ଼ା ଛାଣୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ମାଗୋ
କେବେ ବିଶ୍ୱାସ କରିଥିଲେ ଜଣେ ଫରେନର ଚିକେନ ପକୋଡ଼ା ଛାଣି ପାରିବ ବୋଲି? ତ ଦେଖନ୍ତୁ ସେ କେମିତି ଛାଣୁଛନ୍ତି। ଆମେ ତାଙ୍କର ଇଣ୍ଟରଭ୍ୟୁ ନେବା।
ଲୋକ ପଛପଟେ
ମ୍ୟାଡାମ, ଆପଣଙ୍କ ଘର କୋଉଠି? ୟା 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 ୟା।
ତମ ଘର ପଛପଟେ।
ସେ କହିଲେ ପଛପଟେ, ଘର ପଟେ, ଘର ପଟେ ଚିକେନ ପକୋଡ଼ା କରୁଛନ୍ତି। ଫ୍ରେଣ୍ଡସ୍, କ'ଣ କହିବି, ଭାରି ଦୁଃଖ।
ହୁଁ।
ମତେ କହିଥିଲେ ଭାଇ ତମେ ବସିକି ଖାଇବ, ଦେଖିଲା କ'ଣ ଚିକେନ ଧୋଇବାକୁ ଦେଲେ, କୋବି ଧୋଇବାକୁ ଦେଲେ, କ'ଣ କରିବି? ଆଉ ଦେଖନ୍ତୁ ମୋ ମ୍ୟାଡାମ କ'ଣ କରୁଛନ୍ତି, ସେ ପିଆଜ କାଟି କାଟି, ପିଆଜ କାଟି କାଟି ନିଜେ କାନ୍ଦି ସାରିଲାଣି।
ଚିଲି ପିଆଜ କାଟି କାଟି ବାବାଲୋ।
ମୋ ନାକରୁ ଝୁଳ ବାହାରି ସାରିଲାଣି।
କାନ୍ଦେ ନାଲୋ, କାନ୍ଦେ ନାଲୋ ସୁନା କଣ୍ଢେଇ।
ପିଆଜ କାଟି କାଟି କାନ୍ଦି ପକେଇଲା।
ଦେଖ, ସିଏ ଶାଶୁ ଘରେ କାନ୍ଦି ନାହାନ୍ତି ବୋଲେ ସେଥିପାଇଁ ଏବେ କାନ୍ଦୁଛି। ଦେଖ, ଆମ ଚିଲି ନିତୁ ମ୍ୟାଡ଼ାମକୁ ଦେଖେଇଦେଲ ଟିକେ। ଇ ବୋପା,
ସେ ପ୍ରାକ୍ଟିସ କରୁଛି।
ପିଆଜ।
ପିଆଜ କେହି ଦେଖିନ କିରେ, ନିଅ ଖାଇଦିଅ।
ପିଆଜ କଟା। ଦେଖ ପିଆଜ, ଦେଖ ପିଆଜ। ଇଏ ହିଁ ସମସ୍ତଙ୍କୁ କନ୍ଦଉଛି, ଖାସ କରି ୟାଙ୍କୁ ବେଶୀ କନ୍ଦଉଛି। ତାଙ୍କ ପାଇଁ ଗୋଟେ ଗୀତଟେ ହେଇଯାଉ।
କାନ୍ଦିନି, ତୁ ନିଅ କନ୍ୟାଦାନ ମହାପୁଣ୍ୟ।
କନ୍ୟାଦାନ ମହାପୁଣ୍ୟ ହେ, ତାକୁ ଅଳତା ଲଗେଇ ଦିଅ,
ତୁ ନିଅଲ ମା, ତୋ ଦୁଃଖ ମୁଁ ଦେଖିପାରୁନି, ତୁ ନିଅ।
ତାପରେ ସିନ୍ଦୁର ଲଗେଇ ଦିଅ,
ତାପରେ କଣ ଘିଅ?
ତୁ ନିଅଲ ମା, ତୋ ଦୁଃଖ ଦେଖିପାରୁନି।
ବାପ ଘର ଶାଶୁ ଘର ଯିବ ଝିଅ।
ଆରେ କୋବିରା ନିଅ, ଛାଣ ବେ।
ପ୍ଲିଜ।
ଲିଜା, କୋବିରା ଧୋଇ ସାରିକି ଛାଣ।
ଛାଣା ହଉଛି, ତାପରେ ଚିଲି ବନାଯିବ।
ହଁ, ଚିଲିକି ତାପରେ ଫ୍ରାଏ କର। ଏଇ ମଣିଷକୁ ଏଠି ଫ୍ରାଏ କରାଯିବ।
ଆଉ ଟିକେ ମୁଇଁ ତ ବସି ପଡିବି। ମତେ କେତେ କାମ କରୁছে।
ହଁ, ଖାଇଲା ବେଳକୁ ଗିଳିଲା ବେଳକୁ ଗିଳିବୁ କହିଲା।
ଦେଖ ହେଲା, କାମ କରୁଥିବ, ମଝିରେ ମଝିରେ ଗୋଟିଏ ଗୋଟେ ପୁରଉଥିବ।
ଠିକ, ବାସ୍ ବାସ୍।
ହଁ, ଠିକ ଠିକ, ବେଶ ବେଶ।
ହଁ, ଏଇଟା କାମ କର କର, ଜଲ୍ଦି ଜଲ୍ଦି।
ଚିଲି ଏଟା କଣ କି?
ଚିଲି କୋବି।
କୋବି ପକୋଡ଼ା, କୋବି।
ମୁଁ ଖାଲି ସବୁ ଚିକେନ ଦେଖାଯାଉଛି କଣ କରିକି ଆଇଁଷା ଲୋକଟା।
ଆମେ କୁକୁରଟା ତାକୁ ମାରିକି ଦବା। ତମେ କଣ କରୁଛ?
ଇଲୋ ଶିଆଳି ଗୋଟେ ଦେଖ, ରିଲ୍ସ ପାଗଳ, ରିଲ୍ସ ପାଗଳ।
ମୁଁ ଛାଣୁଛି ବା।
ଇ ବାବା, ଇଏ ତ ପୁରା ବିଜି ଲୋକ। ଇ ବୋପା। ନିତୁ, ନିତୁ,
ପିଲାମାନେ ମୋ ପ୍ୟାଣ୍ଟଟା ଚିରି ଯାଇଛି, ଦେଖେଇବନି ତଳ ଆଡୁ।
ଜଲ୍ଦି ଜଲ୍ଦି।
ମୋ ସ୍ୱାମୀ
ମ୍ୟାଡ଼ାମ,
ସେତିକି କଟ କର କର।
କୁଆଡେ ଗଲେ?
ତମ ସ୍ୱାମୀ କୁଆଡ଼େ ପଳେଇଲେ।
ଆରେ
କ'ଣ ହେଲା?
କଣ କରୁଛ?
କିଛି କଣ ଏଇ ଟାଇମରେ ମୁଁ ବର୍ତ୍ତମାନ ଆଖୁ ରସ ପିଉଛି। ପେଟ ଗରମ ହେଇଯାଇଛି, ଥଣ୍ଡା ହେଇଯିବ।
ମା
ନାଇଁ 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 ନାଇଁ,
ଚିଲି, ଏଟାକୁ ଯେତେବେଳେ ଦେଖିଲେ ଖାଲି କୋବି ଗୁଡାକ
କାଟିକି ଦଉଛ କଣ?
ନିଅ ନିଅ ନିଅ।
କରୁଛି।
ମୋ ଇଚ୍ଛା, ମୋ ମନ, କାଟିଦେବି।
ଝଟେଇଗଲା।
ଆମ ଆଖୁ ରସ ମାରିଦିଅ ଗ୍ଲାସଟେ।
ଆମେ ଏବେ ପିଉଛୁ ଆଖୁ ରସ।
ଏ 20 ଟଙ୍କା ଅଛି
ବିଟ ଲୁଣ ନାଇଁ ନା କି ଜାଣିଲାନି।
ଦେଇଛି ଯେ
ଆଜ୍ଞା, ଆଉ ଟିକେ ଦେଲେ ଆଜ୍ଞା।
ଯେମିତି ଦୋକାନ।
ମା ଦଉଛି।
ବାବୁ, ଏ ମା, ମା ଗୋ, ଆଖୁ ରସ ଟିକେ ମିଳୁ।
ଏ ଲୋକ
ଚିକେନ ପାଇଁ
ଲୋକ ଦେଖିଲେ କି ହେଲା ଏ ବାବୁ।
ପିଆଜ ଫ୍ରାଏ ହଉଛି,
ବାସ୍ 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 ବାସ୍,
ପିଇବୁନି ରେ ଏଇ।
ସେ ଏକିଟା ପିଇବ ଛୁଆଟା।
ମତେ ଦେଖାନି ପ୍ଲିଜ।
କୋବି ଫ୍ରାଏ ହଉଛି।
କିଆ ପାଇଁ?
ସରିଗ୍ରହଟା ଆଣିଥିଲେ।
ଭାଇ, କଣ କରୁଛ?
ବର୍ତ୍ତମାନ ତ ମୁଁ ପିଆଜକୁ ଘାଣ୍ଟୁଛି ଭଲସେ। ପିଆଜ ଭାଜିଲା ପରେ ୟାକୁ ଚିକେନ କରାଯିବ।
ଇଏ ଭାଇ
ତମମାନେ ସମସ୍ତେ ଆରାମସେ
ଘରେ ବି ଏମିତି, ଘରେ ବି ରୋଷେଇ କରନ୍ତି ଏମିତି?
ହଁ, ମୁଁ ପ୍ରାୟ ଦିନ କରେ, ଘରେ ଝାଡୁ କରେ,
ଭାଇ ତ ବିଲକୁଲ
ଚିଲି, ସତ କଥା, ଭାଇ ରୋଷେଇ କରନ୍ତି?
ପୋଛାପୋଛି କରେ, ଡ୍ରେସ୍ ସଫା କରେ।
କରନ୍ତି, ତାଙ୍କ ଡ୍ରେସ ନିଜେ ସଫା କରନ୍ତି, ମୁଁ କେବେ କରେନି।
ଆଉ ଟେନସନ ହେଲେ ତ ବାହାଘର
ଆଉ ମୁଁ ଦେଖ କୋବି ଛାଣୁଛି ହେଲା।
ହୁଁ, ତମେ ଛାଣୁଛ।
ଆମ ବି ମତେ ଛାଣିବା ଦାୟିତ୍ୱ ପୁରା ଦିଆହେଇଛି।
ଆଉ ମୁଁ ଯେତେବେଳେ ଦେଖେ ଖାଲି ବୁଲୁଛି।
ଆଉ ଇ ତୁ ହେ ଗାଈଟା ପଛପଟେ ଅଛି ଯୋଉ।
ମୁଁ ଯେତେବେଳେ ଦେଖେ ଖାଲି ବୁଲୁଛି। ତାକୁ ବେଶୀ ଭଲ ପାଉଛି।
ଏଇ ରିତୁ, ଏଇ ପପି।
ଏମା ମାଲୋ
ଏଇ
ଆ ଆ ଆ।
ନଟି ଆଡ଼େ ସେକେଣ୍ଡ ଗାଲ।
ହଁ, ରେଡି ରେଡି ରେଡି।
ତମେ ସବୁ ଆଇଁଷ ଘାଣ୍ଟିଆ ଘୁଣ୍ଟିଆ କରୁଛ।
ଏଇ
କର, କୁଡ଼ିଗଲା।
ସେତିକି ଏତିକି କରିଦବ, ଏତିକି କରିଦବ।
କର।
ଖାଇ
ଆମର ମସଲା କଷା ସରିଛି ଆଉ ବହୁତ ୟାର ସୁନ୍ଦର ଖୁସବୁ ଅଛି। ଆମେ ଟିକେ ନିହାରକୁ ଇଏ କରିଦେବା।
ଇବୋ।
Yummy yummy yummy. କାରଣ ଗୋଟେ ସ୍ପେଶିଆଲ ଜିନିଷ ହେଲା, ଯଦି ମସଲା
ମସଲା ଟିକେ ଖାଇ ଯାଇଛି ଲୋ।
ମସଲା ସେ ଖାଇବ, ମସଲା ଟିକେ ଦିଅ ମସଲା।
କଷା ଯଦି ଟପ୍ ଥାଏ, ତାହେଲେ ଚିକେନ ତମର ନିହାତି ଭଲ ହବ।
ସତରେ ମସଲାଟା ଦଉଛ ମତେ?
ମସଲା କଷା ଯଦି ଟପ୍ ଥାଏ, ତାହେଲେ ଚିକେନ ନିହାତି ହବ, ଭଲ ହବ।
ନାହିଁ, ଖାଲି ହାତ।
ଏଇଠି ଟିକେ ପଇଲା, ତାତିଗଲା ହାତଟା।
ଆଉ ମନେ ରଖ, ସବୁବେଳେ ମସଲା ଉପରେ ଧ୍ୟାନ ଦବ, ହେଲା?
ଲୁଣିଆ ଲାଗିଲା କେମିତି
ଦିଅ ଚିକେନ ଦିଅ ନିତୁ, ଧୀରେ ଧୀରେ ଦିଅ।
ନିତୁକୁ ଭଲ ମାନୁଛି।
ଏଇଟା ତମର ଗୋଟିଏ ଆଉ।
ଏ ମା, ଏଇ ମୋ ସାଙ୍ଗଟିକୁ ଦେଖ, ତାକୁ ଏ
ଏଇ ମୋ ଆଡେ ପ୍ଲିଜ ଦେଖାଅନି ଆଉ, ମୋ ମୁଣ୍ଡ ଖରାପ ହେଇସାରିଲାଣି ଗୋଟେ ପୋଜିସନରେ
ଧୀରେ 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 ଧୀରେ, ଉଣ୍ଡି ପଡ଼ିବ ନା, ଧୀରେ ଧୀରେ।
ଏଇ ଏଇ
ବହି ବହି। କିଏ ସେ କାଟିବ ହେରା, ମ୍ୟୁଟ ମାରିଦବ।
ଟିକେ ଧରିଥାଉନ ଗୋଟେ ହାତରେ ଧରିଦିଅ, ରଖିଦିଅ, ଏଇଟା ଧରିଦିଅ ଟିକେ।
ଚିକେନ ନିତୁ।
ସେ ଦଉ, ଦୁଇ ହାତରେ ଦଉ। ଧରିଦିଅ, ଧରିଦିଅ। ହେଇଟା ହେଇଟା ଟ୍ରେଟା ଧର, ତା ଦୁ ହାତ
ମତେ ଯିଏ ଦେଖୁଥିବ ସେ ପୁରା, ଶୁଣୁନା, ମତେ ଯିଏ ଭିଡିଓରେ ଦେଖିବ ସେ ପୁରା ବିରକ୍ତ ହେଇଯିବ।
ମତେ ପୁରା ଭୋକ ପ୍ରବଳ ହେଲା। ଏଇଠି ଚିକେନ ଅଛି,
ଭାଇ, କଞ୍ଚା ମାଂସରା ଦେଇଦେଲ।
ଚିକେନ ପକୋଡା।
ଆସ କିଏ ଖାଇବ ଆମ ରାଜା ବାବୁ ଘର।
ଖାଇ ଖାନା।
ଯାର ଖାଇବାର ଇଚ୍ଛା ଥିବ।
ହାତ ସାବୁନ ଏଇଟା ଧୋଇ ପଡ଼ିବ।
ଚିକେନ ଚିକେନ ଚିକେନ। ଏଇ ତୁ କଣ କରୁଛୁ ରେ?
ହଁ ଯା।
ଓ ନା।
ଶଳା, ଆମେ ଭାଇ ଭଉଣୀ କାମ କରୁଛୁ, ଏ ଖାଲି ଖାଉଛୁ ବସିକି।
ନା କି ଦୁଃଖ ଲୋ ସାଙ୍ଗ, ମାନେ ହେତେ ବେଳେ ଖଟୁଛି, ମାନେ ଖାଲି ଖାଉଛୁ ବଇନା।
ଇସ୍,
ହାଡ଼ ପକେଇ ସାରେ।
ସେଇଠୁ
ଖାଇଯା ଖାଇଯା, ଯାହା ପାଉଛୁ ଗିଳିଯା, ଇଟା ପଥର ବାଲି।
ଖାଇଯା। ଆରେ ଖାଇଯା, ଖାଇ।
କେତେ ନେବି?
କେତେ ନେବୁ?
ଆଉ ଟିକେ ନେଇଯା, ଆଉ ଟିକେ ନେଇଯା, ଆଉ ଟିକେ ନେଇଯା।
ଯେତିକି ଅଛି ସବୁ ଦିଅ, ଖାଇଦେ।
ଟିକେ ଖାଇଦେଲେ କହୁଛି ମତେ ଆଉ ଖାଇପାରିବିନି, ଆଉ ଖାଇପାରିବିନି, ଅଧଘଣ୍ଟା ପରେ ପୁଣି ଖାଉଛି।
ପିସ୍ ନଉନୁ କିଆ?
ଭୋଜି କଣ ପାଇଁ ହଉଛି? ଖାଇବା ପାଇଁ ହେଲା। ଯୋଉମାନେ ଭୋଜି କରୁଛ ଖାଲି ପିସ୍ କରିବ ଖାଇବ ହେଲା।
ନିକି, ଚିକେନ ଖାଇବୁ? ଖାଇବୁନି?
ୟାକୁ ଦେଖିଲେ ଲାଗୁଛି ଏତେ ଖାଉଥିବ,
କିଏ
ଦେହ ନାହିଁ।
ସବୁ ପ୍ରୋଟିନ ଚୁଟିରେ ଯାଉଛି।
ମୋ ସ୍ୱାମୀ କେତେ କାମ କରୁଛି ଦେଖ।
ନିକି, ଚିକେନ ଖାଇବାର ଅଛି ଖାରେ ଝିଅ।
ଆଜ୍ଞା, ମତେ ବି ଦେଖା। ନାଇଁ ନାଇଁ, ମତେ ତ ଦେଖିଥିବେ ଫାଷ୍ଟରୁ ମୁଁ ଖାଲି ଛାଣିବାରେ ଲାଗିଛି।
ହୁଁ,
ଖାଇଯା।
କିରା ଅନଉଛୁ ଭାଇ ହରିକା, ତୁ ଖାଇବୁ ନା ଗୋଟେ ପଚାରୁଛୁ ଆମକୁ କି କଣ?
ନେଇଯା, ଏଇଟା ଦେଇଦିଅ।
ହେ ଗାଈଟାକୁ ଖଣ୍ଡେ ଦିଅ।
ଏଇଟା ଆଇଁଷ କିଏ କରିବନି। ଦେଖ ଦେଖ, ଏଇ ଦିଟାକୁ ଦେଖ,
କାଇଁ ତେଲଟା କାଇଁ?
ଆଉ ଛାଣିବା।
ଲୁଚିକିନା କେମିତି ଖାଉଛନ୍ତି ଦେଖ।
କହିଲ ତେଲ ପାଇବନି।
ଖାଲି ଠୁସ ଠୁସ ଟିକେ। ବାବୁ ମାନେ ମୁହଁଟା ଦେଖି ଆଡ଼େ। ଓହୋ, ଆରେ ଦେଖା ରେ, ଦେଖା ଦେଖା ଦେଖା। ଓହ, ଚାଟି ପକଉଛି ଆଉ।
ଇଆଡ଼େ ରଖ ଭାଇ, ଏଇଟା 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 ଚିକେନ ଦେ।
ଚିକେନଟା ବଢିଆ କରିଛ, କେତେ ଭୋଗି ଲାଗୁଛି।
ହଉ ହଉ, ଧନ୍ୟବାଦ।
ହାତ
ଲେମ୍ବୁ ଗୁଳେଇଲ
ଧନିଆ ପତ୍ର ଦିଅ,
ଦିଆହବ।
ନାଇଁ, ଖାଇଲା ପୁରା ହବ। ପକେଇଲେ ଧନିଆ ପତ୍ର ମେଲ୍ଟ ହେଇଯିବ। ଏ ନିତୁ, ଗୋଟେ ପ୍ଲେଟ୍ ଆଣିଲେ।
ଗୁଡେଇ ଦିଅ, ଗୁଡେଇ ଦିଅ। ପାରିବ।
ଛାଡ଼।
ଚିକେନ ହେଇଗଲା ପୁରା ରେଡି। ମୋ ସ୍ୱାମୀ କରିଛନ୍ତି ଚିକେନ କଷା, ଚିକେନ ଝୋଳ।
ଆମ ଭାତ ଏବେ ଆମର
ଉଠ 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 ଉଠ।
କେତେ କାମ କରୁଛି ଲୋ ମା, ମୋ ସ୍ୱାମୀ କେତେ କାମ କରୁଛନ୍ତି।
ଚିଲି କୋବି ହବ। ସେ କଡ଼େଇଟା କୁଆଡେ ଦେଲ? ଚିଲି ଆଣ, ହେଇଟାରେ ଚିଲି କୋବି କରିବା।
ଯୋଡ଼ାରେ ଭାତ ଇଏ କରିଥିଲେ।
ହଁ, ଷ୍ଟପ୍ କର ଫାଷ୍ଟ।
ନାଇଁ, ଚଳିବ, ଷ୍ଟପ୍ କିଛି ନାହିଁ।
ତାପରେ ଚିଲିକୋଟା ଛାଣି ଦିଅ, ମୁଁ କରାଟ କଲେ କରିବି।
ସେ ଆଇଁଷ ଖାଇବେନି ନା, ତାକୁ ଏଇଟା ଅଲଗା କରିଦିଅ।
ହଉ, ଆଣ, ତେଲଟା ଛାଣିଦବା ଏଥିରେ।
ଇଏ ଖାଲି କରାଟ କଲିଜା ଖାଇବେ ବୋଲି ବାଇଆ ହେଇସାରିଲେଣି। ଏଇଟା ଇଣ୍ଡିଆ ଗେଟ୍ ନୁହଁ।
ବାକ୍ ତାଳଚେର ଗେଟେ।
ନା ଖାଇନି ତ।
ନା, ବଡ ଯୋଡା ହେଇଗଲା ଭାତ।
ଭାତ ହେଇଗଲା।
ଶୁଣ, ଏହାକୁ ଛାଣା ହବ କେମିତି କହିଲ?
ହାଇ ହାଇ
ଏଇଟା
ରହିଯା ରହିଯା।
ଏଇ ଆଡ଼େ ଅନ ରେ, କ୍ୟାମେରା ଆଡ଼େ।
ଆରେ ଗାଳି ଦିଅ।
ଗୋଟେ ଥିଲା ଷ୍ଟିଲଟା ଯୋଉ ଘୋଡ଼ିବା ପାଇଁ, ସେଟା କୁଆଡ଼େ ଗଲା?
କରୁତ ସାନ କାମ
ଏଇଟା ଘୁଡା ହେଇଛି।
ସେଟା ନାଇଁ, ଆଉ ଗୋଟେ
ଏଇ ଅନ ସବୁ କ୍ୟାମେରା ଆଡ଼େ।
ଆଉ ଏରା ଆମର କରନି।
କରିବି। ସବୁ ରୋଷେଇ ସରିଲା। ଏଠି ଇଏ ତାଙ୍କର ମସଲା କଷିନା ଖାଲି କହୁଛି ମୁଁ କରାଟ ଖାଇବି, କରାଟ ଖାଇବି।
ଏଟା ଧରିଲୁ।
ଏଇଟା ଆସିଗଲା କରାଟ କଲିଜା।
ଆସ, ଦେଖି କେମିତି କରାହଉଛି, ଆସ।
ଦେଖ, ଏଗୁଡ଼ା ମୁଁ ଖାଏନି ଲୋ।
ଆଣେ ପକେଇ ଦିଆ।
ଏଠି ମୋ ସ୍ୱାମୀ ଭାତକୁ ଗାଳି କରୁଛନ୍ତି।
ଗାଳି କରୁଛନ୍ତି, ମୋ ସ୍ୱାମୀ ଭାତକୁ ଗାଳି କରୁଛନ୍ତି।
ଗାଳି
ଆଉ ସେ କହିଲେ ଗାଳି ଦେବି ଯେ।
ଲୁଣ ଦେଇଛ କି ନାଇଁ ଭାଇ?
ନାଇଁ ନାଇଁ।
କେତେ କାମ ଜାଣିଛନ୍ତି, ମୁଁ ଆଜି ଜାଣିଲି।
ତିନି ଧାରା ହଉଛି ଗଙ୍ଗା ଯମୁନା ସରସ୍ୱତୀ।
ବାପୁ ଅଛି। ଏବେ ଚାଲ, ଏରା ସବୁ ଝାଡି ଝୁଡା ଦବା, କ୍ଲିନ କରିଦବା ପୁରା।
ରୁହ, ମୁଁ କାଟିଲା ନାଇଁ।
ଏଇଟା ଛିଣ୍ଡେବନି ଏକା।
ତାପରେ ଯିବା ଧୋଇ ଧୁଆ ହବା ଆସିମି।
କେ ଜଣ ଭାବିଥିଲ ଏଇନେ ମୁଁ ଗାଳେଇବି ବୋଲି?
ମୁଁ ଭାବିଥିଲି, ମୁଁ ବି ଭାବିଥିଲି, କାରଣ ତା ଏତିକି ସାଇଜର ଘୋଡ଼ଣୀ କେହି ଆଣିନାହାନ୍ତି।
ମୁଁ ଏଇ କନଫ୍ୟୁଜରେ ଥିଲି କି
କାମ କରୁଛି ଆକ୍ଚୁଆଲି ଇଏ।
ଏଇ ଏଇ ସମସ୍ତେ ତାଳି ମାର।
ହଁ, କ୍ଲାପ୍ କ୍ଲାପ୍।
କ୍ଲାପ୍ କ୍ଲାପ୍। ଆମ ଭାତ ହେଇଗଲା।
ଇଏ ଭାତ ଗାଳୁଛି, ଏମାନେ ଯେମିତି ଦେଖୁଛନ୍ତି ଗାଁରେ ଯେମିତି ଗୋଟେ ଶୁଖୁଆ ବିକ୍ରି ହଉଛି, ଶୁଖୁଆ ହାଟ ହଉଛି।
ଆମେ ଶିଖୁଛୁ।
ତୁ ହାତ ପରେ ଗାଈ ଆଇଲାନି ଇଆଡ଼େ।
କଣ ଖାଉଛ? କରାଟ କଲିଜା। ସେଟା ସେ ଟିକେ ପକୋଡ଼ା ମିଶେଇ ଦେଇଛି, ବଢ଼ିଆ ରେସିପିଟେ ହେଇଛି ନା। ଭାତ,
ଅବଶ୍ୟ ତମେ ବସ, ମୁଁ ବାଢି ଦେବି। ନାଇଁ ନାଇଁ, ତମେ ବସ, ମୁଁ ବାଢି ଦଉଛି।
ଚିକେନ ତରକାରୀ, ଚିକେନ ଚିଲି କୋବି, ସାଲାଡ଼, ଗୋଟେ ପାମ୍ପଡ଼।
ନାଇଁ ନାଇଁ, ତମେ ବସ। ବସ ବସ। ତମେ ବସ।
ବସି ପଡ଼ିଛି ସବୁ ତିକ ଖାଇବା ପାଇଁ।
ଏଇପଟେ ନା ବୁଲେଇକି ଏଇଟା ହେଲା ପଡିଥାଉ। ପଡିଥାଉ।
ଏମାନେ ସବୁ ଖାଇବାରେ ବ୍ୟସ୍ତ, ଆମେମାନେ ବାଢ଼ିବାରେ ବ୍ୟସ୍ତ। ଆଉ ଗୋଟେ ଆମର ଏଇଟା ହେଇଛି ଚିକେନ୍ କ'ଣ କରାଟ କଲିଜା। ଖାଇବା କେମିତି ଲାଗୁଛି? ବ୍ୟସ୍ତ, ଆମମାନେ କାମରେ ବ୍ୟସ୍ତ। ଇଏ ତ ଗୋଟେ କଟା ଦଉଡ଼ିଟେ ବାନ୍ଧିଲେ ନା।
ଦେଖେ ନା।
ସବୁ ଖାଇସାରିଲୁ ନା, ଆମେ ଦି ଜଣ ଖାଉଛୁ, ଆଉ ସବୁ ଖାଇସାରିଲେ।
ବୁଲେଇ ବୁଲେଇ ଆଣୁଛି।
ଆରେ ରହ, ରେଡି, ପଛପଟଟା ପୁରା ରେଡି।
ପାନିଆଟା କିଛି ନାହିଁ।
ଇମା ଆରେ ଏଇଟା ପୁଣି ଆଣୁଛ ନା?
ଏଇଠି ଆମ ସହଯୋଗୀ।
ଆମର ପିକନିକ୍ ସରିଲା, ଏବେ ସମସ୍ତେ ଚାଲିଲୁ ଘରକୁ।
ଘରକୁ ଯାଉଛୁ ସବୁ।
ସମସ୍ତଙ୍କ ହାତରେ ପୁରା ଅଛି ସେ ପୁରା ବସ୍ତାନି।
ଚିପ୍ସ ଗୋଟେ ଗୋଟେ।
ଗଲା ବେଳକୁ ସମସ୍ତଙ୍କ ମୁହଁ ପୁରା ନାଇଁ, ଶୁଖିଗଲାଣି, ଆଉ ଦେଖା ହବନି ଏବେ।
ଫ୍ରେଶ।
ଆଉ କେବେ ଦେଖା ହବରେ।
ନାଇଁ, ହବ ହବ।
ଏବେ ଟିକେ ଫଟୋ ଉଠେଇବୁ, ତାପରେ ଯିବୁ ଘରକୁ। ଆଉ
ଏବେ ସମସ୍ତେ ଛାଡ଼ି ଦେଇକିରି।
ପ୍ଲେସଟା ଆକ୍ଚୁଆଲି ହେଉଛି ଏଇଭଳି, ସବୁ ଦୋଳି ଫୋଳି ସବୁ କିଛି ଅଛି।
ଏଇ ସାମ୍ନାରୁ ଦେଖାଉନ।
ଫ୍ରଣ୍ଟରୁ ସେ ପାଖଟା ଫ୍ରଣ୍ଟ ଆଉ ଦେଖେଇ ହଉନି ଆକ୍ଚୁଆଲି, ପୁରା ମାନେ ବହୁତ ଲେଟ୍ ହେଇଗଲାଣି ନା।
ସାଙ୍ଗମାନେ, ଏବେ ଆମେ ନିଜ ନିଜ ଘରକୁ ଯାଉଛୁ। ଟାଟା।
ଆସ ଟିକେ।
ଆମ ସବୁ ପେଟ ପୁରା ହେଇଗଲା।
ଆମ ଚିଲି ମ୍ୟାଡାମକୁ ଦେଖନ୍ତୁ।
ଗଲା ବେଳକୁ ଲିପଷ୍ଟିକ୍ ଲଗେଇଛି।
ସମସ୍ତେ ଲଗେଇଛନ୍ତି, ସେ ବୋଲି ଖାଲି ନାହିଁ।
ମତେ ଛାଡ଼ି।
ନାଇଁ, ଏଟା କି
ହଉ, ବାଏ ବାଏ।